ବିହାରରେ ଭାଙ୍ଗିଲା ବିଜେପି ଜେଡିୟୁ ମେଣ୍ଟ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ନୀତିଶ କୁମାର। କହିଲେ, ଦଳ କହିଲା ଏନଡିଏ ଛାଡ଼ିବାକୁ, ଛାଡ଼ିଦେଲି। ପୁଣି ଆରଜେଡିକୁ ସାଥୀ କରିପାରନ୍ତି ନୀତିଶ। ଅବପାତ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ମାଲକାନଗିରି କାଙ୍କରକଣ୍ଡାରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ମାଲକାନଗିରି କାଲିମେଳା ରାସ୍ତା ବନ୍ଦ। ଚିକିଟିରେ ସର୍ବାଧିକ ବର୍ଷା। ରାଜ୍ୟର ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି। 4 ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ ସୁକମାରେ ଫୁଲୁଛି ସାବେରୀ ନଦୀ। ରାସ୍ତା ଉପରେ ଚାଲିଲା ବନ୍ୟା ଜଳ। ସେପଟେ ମହାରାଷ୍ଟ୍ରର ଥାଣେ ଅଞ୍ଚଳରେ ବର୍ଷା ଯୋଗୁଁ ଜଳବନ୍ଦୀର ସ୍ଥିତି। ମୁମ୍ବାଇକୁ ପ୍ରବଳ ବର୍ଷା, ଅରେଞ୍ଜ ଆଲର୍ଟ। ଆସୁଛି ଉଚ୍ଚ ଜୁଆର। ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ିଗଲେ 3 ପର୍ଯ୍ୟଟକ। ଜଣେ ମୃତ, 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ମୃତ ପର୍ଯ୍ୟଟକ ଛତିଶଗଡ଼ ରାୟଗଡ଼ ଅଞ୍ଚଳର ହୋଇଥିବା ସୂଚନା। ପରିବାର ସହିତ ପୁରୀ ବୁଲିବାକୁ ଆସିଥିଲେ। ଭୁବନେଶ୍ୱରରେ କୋଲକାତା ପୋଲିସ ସିଡିର ଜଣେ ବରିଷ୍ଠ ଅଧିକାରୀଙ୍କୁ କରିବ ଜେରା। ଝାଡ଼ଖଣ୍ଡର ଏକ ସପିଂ ମଲ୍ରୁ ଟଙ୍କା ଠକେଇ ଅଭିଯୋଗରେ ଇଡି ଅଧିକାରୀଙ୍କର ଲିଙ୍କର ଅଭିଯୋଗ। ଶପଥ ନେଲା ସିନ୍ଦେଙ୍କର ନୂଆ ଟିମ୍। ମୁଖ୍ୟମନ୍ତ୍ରୀ ହେବାର 40 ଦିନ ପରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଶପଥ ନେଲେ ମୋଟ 18 ଜଣ ମନ୍ତ୍ରୀ। ରାଜଭବନରେ ସ୍ୱତନ୍ତ୍ର ଉତ୍ସବରେ ହେଲା ଶପଥ ପାଠ। ଭିଜିଲାନ୍ସ ଜାଲରେ ପାଇକମାଳ କୃଷି ଅଧିକାରୀ। ବିନା ଲାଇସେନ୍ସରେ ସାର ଦୋକାନ ଚଳାଇବାକୁ ଅନୁମତି ପାଇଁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ପ୍ରଣୟ କୁମାର ମନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ବରଗଡ଼ ଏବଂ ସମ୍ବଲପୁର ଭିଜିଲାନ୍ସ ରେଡ୍।